ଗୋଟେ ସଫ୍ଟ ଇଏରେ ରହିଯାଉଛନ୍ତି ଅନ୍ୟମାନଙ୍କ ଆଗରେ, ଯେ ସିମ୍ପାଥିଟା ତାଙ୍କର ବେଶୀ ହେଇଯାଉଛି।
ସିମ୍ପାଥି ପାଇଯାଉଛନ୍ତି, ବେଶୀ ହେଇଯାଉଛି।
କିନ୍ତୁ ଆମେ ଯଦି ଏଇ ଆଲିଗେସନ କହିବାଟା ବନ୍ଦ କରିଦେବା, କରିବାଟା ବନ୍ଦ କରିଦେବା, ତାହେଲେ ଆମ ପ୍ରତି ସିମ୍ପାଥେଟିକ ଲୋକ ବେଶୀ ହେବେ।
ନିଶ୍ଚିତ ଭାବରେ।
ହଁ, ନାଇଁ, ହଁ, ତାହେଲେ କଣ ହବ?
ହଁ,
ତେଣୁ ଆମେ ସମସ୍ତେ ଆଜି ମିଶିକି ଶପଥ କରିବା, ଆମେ ଏଇ ପୁଅ ପିଲାମାନଙ୍କ ଉପରେ ସବୁବେଳେ ଏଇ ଆଲିଗେସନ ଦବା ଛାଡିଦବା, ଦେଖିବା କିଏ କେତେ ସହୁଛି।
ନାଇଁ ମ, ନାଇଁ ମ, ହେ ଭାଇ, ମାନେ ମୋ ଭିତରେ ଆଜି ଗୋଟେ ମୁଁ ବଡ ହାଲକା ହେଇଗଲି।
କାହିଁକି?
ଏଇଆ ହାଲକା ହେଇଗଲି ଯେ ମୋ ଉପରେ ବି ସବୁବେଳେ ଆଲିଗେସନ ଥିଲା ଯେ ତମେ ଗୋଟେ ସ୍ତ୍ରୀ ଜାତିର ଶତ୍ରୁ, ଯେ ସ୍ତ୍ରୀ ଜାତିକୁ ସବୁବେଳେ ଚାପ ଭିତରେ ରଖୁଥିଲ, କହିବାକୁ ସୁଯୋଗ ଦଉନଥିଲ। ନିର୍ଦ୍ଦିଷ୍ଟ ଭାବରେ ଏ ମଞ୍ଚରେ ମୁଁ କହିବାକୁ ସୁଯୋଗ ଦେଇନଥିଲି। ମତେ କିନ୍ତୁ ଆଜି ଭାରି ହାଲକା ଲାଗୁଛି, ଆଉ ମୁଁ କହିବାକୁ ସୁଯୋଗ ଦେବାକୁ ବାଧ୍ୟ ହେଲି, ଏବଂ ବାଧ୍ୟ ହେଲା ପରେ ଦେଖିଲି ଯେ ଭଲ ଫଳ ପାଇଲି। ଆଗାମୀ ଦିନ ମାନଙ୍କରେ ତମକୁ ପ୍ରଚୁର ସୁଯୋଗ ନିଶ୍ଚିତ ଦେବି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା ଏଇଆ ଯେ ମୋ ସ୍ତ୍ରୀ ବୋଧେ ଦୁନିଆର ପ୍ରଥମ ସ୍ତ୍ରୀ ଯିଏକି ସ୍ୱୀକାର କଲେ ଯେ ସିଏ ଭୁଲ କରୁଛନ୍ତି, ସେମାନେ ନିଜକୁ ସଜାଡି ନେବେ। ହେ ସ୍ୱାମୀ ମାନେ, କାନ ଖୋଲିକିରି ଶୁଣନ୍ତୁ, ଆମ ମାନଙ୍କର ଭଲ ସମୟ ଆସିଗଲା, ଆଉ ଚିନ୍ତା କରିବାର କିଛି ନାହିଁ। ଯେତେବେଳେ ଯାହା ହବ ସେମାନେ ନିଜକୁ ଦୋଷ ଦେବେ। ଆପଣ ଆଜ୍ଞା ଆଉ ଚିନ୍ତା କରନ୍ତୁ ନାହିଁ, ହସନ୍ତୁ, ଆପଣ ବି ସେମାନଙ୍କ ସାଙ୍ଗରେ ହସନ୍ତୁ, ଆମମାନଙ୍କର ଭଲ ସମୟ। କୁହନ୍ତୁ ନା।
ସୁରେନ୍ଦ୍ର କୁମାର ପଣ୍ଡା।
ଆପଣଙ୍କ ନାଁ କହିଲେ ନା ଧର୍ମପତ୍ନୀଙ୍କ ନାଁ କହିଲେ?
ମୋ ନିଜ ନାଁ କହିଲି।
ସରି।
ଜୟନ୍ତୀ କର ଶର୍ମା।
ଆପଣ କୁହନ୍ତୁ, କୋଉଠି ଭେଟ ହେଲା?
ମୋର ପ୍ରଥମେ ଆମର 93 ମସିହାରେ ପଡିଥାଏ scout training, scout guides training, ସେଇଠି ତାଙ୍କ ସହିତ ମାର୍ଚ୍ଚ ମାସରେ ଭେଟ ହେଇଥିଲା।
ହଁ, ଯେ ଆପଣ ତ ଟ୍ରେନିଂ କୁ ଯାଇଥିଲେ, ଇଏ ପ୍ରେମ ଟ୍ରେନିଂ ରେ କୋଉଠି ପଡେ?
ସେ ତାଙ୍କ ବାଲେଶ୍ୱର ସର୍କଲ ବି ସେ ଆସିଥାନ୍ତି ସେ ଟ୍ରେନିଂରେ, ତେଣୁ ସେଇଠି ଭେଟ ହେଇଥିଲା ଆଉ ଦି ଜଣଙ୍କର।
କ୍ୟାମ୍ପରେ ପ୍ରେମ, ତାପରେ ଘର ଯାଏଁ ଆସିଲା, ଏଇଆ ତ?
ଆଜ୍ଞା। ଆଜ୍ଞା, ସିଏ ଆଜ୍ଞା ସେ ଯୋଉଦିନ ଟ୍ରେନିଂରୁ ଆମେ ରିଲିଭ ହେଲୁ, ସେଦିନ ସେ ସମସ୍ତଙ୍କୁ ବିଦାୟ ଦେଇଥିଲେ, ତା ସାଙ୍ଗେ ସାଙ୍ଗେ ମଧ୍ୟ ମତେ ବି ବିଦାୟ ଦେଇଥିଲେ।
ସୁଇଟ୍ ମେମୋରିଜ କଣ ଅଛି?
ସେ କହିଥିଲେ ଯେ ମୁଁ ଆମ ଭୋକେସନାଲ ପ୍ରିନ୍ସିପାଲଙ୍କ ଘରକୁ ଯିବି, ବାଟରେ ଓହ୍ଲେଇବି। କାହିଁକି ଜାଣି କାହା ସହିତ ଯାଇନଥିଲେ, ସେଦିନ ମୋ ସହିତ ସେ ଟ୍ରେକରରେ ଗଲେ ଏବଂ ସେ ଜାଗାରେ ନ ଓହ୍ଲେଇକି ଆମ ଘରେ ଯାଇ ଚାଲିଗଲେ।
କାହିଁକି ଯାଇଥିଲେ
ଏବଂ ମୋର ଯୋଉ ଆମର ଫଟୋ ଥିଲା ଏବଂ ମାକୁ କହିଲେ ଗୋଟେ ଟିପଣା ଫିପଣା କିଛି ଦିଅନ୍ତୁ ମାଉସୀ, ତାଙ୍କର ପ୍ରପୋଜାଲ ଦେବା ସେ ମ୍ୟାଡାମଙ୍କର। କିନ୍ତୁ ପ୍ରପୋଜାଲ ଅନ୍ୟ ଆଡେ ଦେବେ କଣ, ନିଜେ ହଠାତ୍ ଆସିକି ଦିନେ ରାତିରେ ତାଙ୍କ ମା ଭଉଣୀକି ଧରିକି ପହଞ୍ଚିଗଲେ। ଆଉ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି କିଏ ସାର୍ କଣ ଆସିଛନ୍ତି, ପୁଣି କାହିଁ ଆସିଲେ? ନା ମୋ ମା ଭଉଣୀ ଆସିଛନ୍ତି।
ଆପଣ କଣ ସେତେବେଳକୁ କିଛି ବି ବୁଝିପାରୁନଥିଲେ?
ନା ସେ ଇସାରା ଦେଇ ଦେଇଥିଲେ ଯେ ମୁଁ ସେଇ
ଆଉ ଆପଣ